ଯେହେତୁ ସଣ୍ଡେରେ ମାର୍କେଟ ପୁରା କେରଳରେ ବନ୍ଦ ଥିଲା, ପୁରା ବନ୍ଦ ରହୁଛି ସଣ୍ଡେରେ ପୁରା ପାଖାପାଖି ପ୍ରାୟ। ଯେହେତୁ ଆମେ ମାର୍କେଟ ଗଲୁ, ପୁରା ବନ୍ଦ ଦୋକାନ, ଖାଲି ଗୋଟିଏ ଦୋକାନ ଥିଲା, ପନିପରିବା ଦୋକାନ। ଯେହେତୁ ପନିପରିବା ଦୋକାନ, ଆମେ ସମସ୍ତେ ପନିପରିବା ମାର୍କେଟ ଯେହେତୁ ଏଇଠୁ ଆଣୁଛୁ, ମାର୍କେଟ ମାନେ କିଛି କରୁଛୁ। Hello friends, welcome to my channel. ମୋ ନାଁ ହେଉଛି ବଳରାମ ଦାସ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ଏବେ କେରଳରେ ଅଛି, ଆଉ କେରଳର ଏରିଆ ଆପଣଙ୍କୁ ମୁଁ ଦେଖେଇବି କେମିତିକାର, କେଉଁ ଟାଇପ୍ର, ଆଉ ନେଚର୍ ବି ଦେଖିବାକୁ ଭଲ ଦେଇକି। ମୋ ପଛରେ ଦେଖନ୍ତୁ, ପୁରା ନଡ଼ିଆ ଗଛ ଲାଗିଛି, ମାନେ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ସେପଟ ସାଇଡ଼କୁ ଦେଖିବେ, ମାର୍କେଟ ବି ଏବେ ଯାଉଛି। ଯେହେତୁ ମାର୍କେଟ ମାନେ ମାର୍କେଟ ଦେଖିବାକୁ କେମିତିକାର, ସେ ଟାଇପ୍ର ଦେଖିବା। ଯେହେତୁ ସଣ୍ଡେ ଥିଲା ଆଜି, ଆମେ ଭାବିଲେ ମାର୍କେଟ ଟିକେ ଯିବା, ଭିଡ଼ିଓ ଟିକେ କରିଦେବା, କ'ଣ ନାହିଁ କ'ଣ ନାହିଁ। ଯେହେତୁ ଭାବି ସାଙ୍ଗ ସହିତ ଭିଡ଼ିଓ ଟିକେ କରିଦେବି। ଯେହେତୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯେହେତୁ ଆମେ ଦେଖିବାକୁ ମାନେ ମାର୍କେଟ ଦେଖିବାକୁ ଯାଉଛୁ ଏବେ, ପାଖାପାଖି ପ୍ରାୟ 3ରୁ 4 କିଲୋମିଟର ହେବ। ଯେହେତୁ ଆମେ ଅଟୋରେ ବସିଗଲୁ। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ପୁରା ନେଚର୍ କେତେ ଦେଖିବାକୁ କେତେ ଭଲ, ମାନେ ଗଛ ରୋଡ଼ ସାଇଡ଼୍ ପୁରା ଗଛ ଲାଗି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ମାନେ ଦୁନିଆ ଗୁଆ ଗଛ, ଯେପରି କଦଳୀ ଗଛ, ଦୁନିଆ ଭେରାଇଟିର ଗଛ ଲାଗିଛି। ଏପଟ ସାଇଡ଼୍ ଖାଲି ରବର ଗଛ ଲାଗିଛି, ମଝିରେ ମଝିରେ ଗୋଟେ କଦଳୀ ଗଛ ଲାଗିଛି। ଯେହେତୁ ଦେଖନ୍ତୁ, ସେପଟ ମଝିରେ କେମିତି ଘର ବନାଇଛନ୍ତି, ମାନେ ଘର ମଝିରେ ପୁରା, ଘର ମଝିରେ ଚାରିପାଖ ପୁରା ଗଛ, ରୋଡ଼ ସାଇଡ଼୍ ବି ଘର ଦେଖିବାକୁ କେତେ ସୁନ୍ଦର। ମୋତେ ଭାଇ ବହୁତ ବହୁତ ଭଲ ଲାଗିଲା। ଯେହେତୁ ଏଠିକାର ଏରିଆ ପୁରା ଫୁଲ ଗଛ, ମାନେ ଦେଖିବା ପାଇଁ ପୁରା କେମିତି ଲାଗୁଛି, ପୁରା ଅରିଜିନାଲ୍, ପୁରା ନେଚର୍ ପୁରା ଦେଖିବାକୁ କେତେ ସୁନ୍ଦର। ପାଖାପାଖି ମଝିରେ ରୋଡ଼, ଚାରିପାଖ ଭାଇ ଗଛ ଲାଗି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ବି ଥଣ୍ଡା ବି ଲାଗିବ, ମାନେ ଥଣ୍ଡା ବି ଲାଗୁଛି, ମାନେ ଥଣ୍ଡା କେତେ ଭଲ, ଥଣ୍ଡା କେତେ ଲାଗୁଛି। ମାନେ ଯେତେ ଖରା ହେଲେ ପୁରା ଖରା କାଟୁନି। ଆଉ ମଝିରେ ପୁରା ଗଛ ଲାଗିଛି, ପୁରା ବହୁତ ଭଲ ଲାଗୁଛି। ଯେହେତୁ ସୁନ୍ଦର ଦେଖିବା ପାଇଁ ଗଛ, ନଡ଼ିଆ ଗଛ ଲାଗିଛି, କେତେ ଛୋଟ ଛୋଟ ଗଛଟା ଦେଖିବାକୁ କେତେ ଭଲ ସୁନ୍ଦର ଲାଗୁଛି ଭାଇ। ମୋତେ ଭାଇ ତ ଭଲ ଲାଗୁଛି। ଯେହେତୁ ସଣ୍ଡେରେ ପୁରା ମାର୍କେଟ ପୁରା ବନ୍ଦ ରହୁଛି, ପୁରା ପାଖାପାଖି ସଣ୍ଡେରେ ପୁରା ପ୍ରାୟ ପୁରା ମାର୍କେଟ ବନ୍ଦ ରହୁଛି। ଯେହେତୁ ଆମେ ଯାଇଥିଲୁ, ପୁରା ମାର୍କେଟ କିଛି ଖୋଲା ନଥିଲା, ଖାଲି ଗୋଟିଏ ଦୋକାନ ଖୋଲା ଥିଲା। ଯେହେତୁ ମୋ ପଛପଟେ ଦେଖିଥିବେ, ପାଖା ପୁରା ପ୍ରାୟ ପନିପରିବା ଗୋଟେ ଦୋକାନ ଖୋଲା ଥିଲା। ଏ ଭାଇ ଜଣେ ବଇଛନ୍ତି, ପୁରା ପାଖାପାଖି ମୋବାଇଲ ଟିପୁଛନ୍ତି। ଏ ଭାଇ ଜଣେ ପନିପରିବା କିଣିବା ସାମାନ ସବୁ ଆମେ ଆଣିଦେଲୁ, ସାମାନ ପତ୍ର। ଇଏ ଭାଇ ଜଣେ କହୁଛନ୍ତି ଆଉ କ'ଣ ନେବେ କି? ଯେହେତୁ ଆମେ ହୋଟେଲକୁ ପଳେଇ ଆସିଲୁ, କିଛି ହୋଟେଲ କିଛି ଖାଇନୁ। ଭାଇ ମୋର ଜଗିଛି ଭାଇ, ପରଟା ଫରଟା ମଗେଇଦେଲା ଟିକେ। ପରଟା ସହିତ ଅଣ୍ଡା ତରକାରୀଟା ମୋତେ ଦେଖିବା ପାଇଁ ତ ଭଲ ଲାଗିବ। ଦେଖନ୍ତୁ, ପୁରା ଅଣ୍ଡା ତରକାରୀଟା ତା ପାଖକୁ ଲାଗେ। ଅଣ୍ଡା ତରକାରୀଟା କେତେ ବଢ଼ିଆ ଦେଖାଯାଉଛି ଭାଇ, ମୋତେ ବହୁତ ଭଲ ଲାଗିଲା ଖାଇବା ପାଇଁ। ମୁଁ ଖାଇବା ଆଜି ଦବେଇକି ଖାଇବା ଭାଇ ଅଣ୍ଡା ତରକାରୀଟା, ରୁଟିଟା। ଯେହେତୁ ଆମେ ମାର୍କେଟ ବି ପଳେଇ ଆସିଲୁ ଭାଇ, ବଡ଼ ବଡ଼ ମାଛ, କଉ ମାଛ ଦେଖିବା ପାଇଁ କେତେ ସୁନ୍ଦର। ହଁ, ଏତେ ଭାଇ ପୁରା ଜିଅନ୍ତା କଉ ନା ମଲା କଉ, ପୁରା ବହୁତ ଦେଖିବାକୁ କେତେ ମାନେ ଦେଖିବ ଆଜି ନେବା।